ଉଫ୍ସ, ସାଙ୍ଗମାନେ, ମୋ ଡ୍ୟାନ୍ସ ଦେଖିକି ଜମା ବି ମୁଡ଼୍ ଅଫ୍ କରନ୍ତୁ ନାହିଁ। ଆକ୍ଚୁଆଲି ମୁଁ ଭାବିଥିଲି ଆପଣମାନଙ୍କୁ ମୋ ଚ୍ୟାନେଲରେ ଡ୍ୟାନ୍ସ ମାଧ୍ୟମରେ welcome କରିବି ବୋଲି, କିନ୍ତୁ ଡ୍ୟାନ୍ସଟା ଠିକ୍ସେ କରିପାରିଲି ନାହିଁ। ଆଚ୍ଛା ଭାବନ୍ତୁ, ମୁଁ ଆଜି କେଉଁଠି ଆସିଛି ବୁଲିବା ପାଇଁ? ମୋତେ ଲାଗୁଛି ଆପଣମାନେ ଠିକ୍ସେ ଗେସ୍ କରିପାରୁଥିବେ। ମୁଁ ଆଜି ଆସିଛି ଆମର ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଯେଉଁ ଆଦିବାସୀ ମେଳା ପଡ଼ିଛି, ସେୟା ବୁଲିବା ପାଇଁ।
Hi friends, very good evening. ତ ଆଜି ଆମେମାନେ ଆସିଛୁ ଆଦିବାସୀ ମେଳା ଦେଖିବା ପାଇଁ। ବହୁତ ସୁନ୍ଦର ହେଇଛି ଜାଗାଟା। ତ ଆଜି ଯାହା ଯାହା ବି ଷ୍ଟଲ୍ ପଡ଼ିଛି, ଆମେମାନେ ଆପଣଙ୍କୁ ସବୁ ଦେଖେଇବୁ ଗୋଟେ ଗୋଟେ କରି। ତ ଏଠି ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବି ମିଳୁଛି ଆଉ ବହୁତ ପିଓର ଖାଦ୍ୟ ସାମଗ୍ରୀ ଜିନିଷ ବି ମିଳୁଛି। ତ ଏଇଟା ଏକ୍ଜିବିସନ୍ ଗ୍ରାଉଣ୍ଡରେ ଭୁବନେଶ୍ୱରରେ ହେଉଛି। ତେବେ ଚାଲନ୍ତୁ, ଆଜି ସବୁଆଡ଼େ ବୁଲିକି ଦେଖିବା।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହାତ ତିଆରି ନେକଲେସ୍ ସବୁ ପଡ଼ିଛି, କାନଫୁଲ, ଅର୍ଣ୍ଣାମେଣ୍ଟସ୍ ଏବଂ ହୋମ୍ ଡେକୋରେଟିଭ୍ ଜିନିଷ ମଧ୍ୟ ପଡ଼ିଛି। ଏଇଠି ସବୁ ମାଟିରେ ତିଆରି ବହୁତ ସୁନ୍ଦର ସୁନ୍ଦର ସବୁ ହାତରେ ତିଆରି ବଢ଼ିଆ ହୋମ୍ ଡେକୋରେଟିଭ୍ ଜିନିଷ ମଧ୍ୟ ପଡ଼ିଛି।
300 ଟଙ୍କାରେ ସୁନ୍ଦର ହେଇଛି, ବଢ଼ିଆ ଲାଗିବ। ଆଉ ସେଇ ଯୋଉ ବଡ଼ ହାତୀ 900 ଟଙ୍କା। ଆଉ ଏଇ ଦିଟା ହାତୀ 900 ମିଶିକି। କେତେ ସୁନ୍ଦର ଜିନିଷ, ଛୋଟ ଛୋଟ ହାତୀ, କେତେ ସୁନ୍ଦର ଲାଗୁଛି। 900 ଟଙ୍କା ମାତ୍ର, ବହୁତ ସୁନ୍ଦର ଲାଗିବ।
ଦେଖନ୍ତୁ, କେତେ ସୁନ୍ଦର କାଠରେ, ବାଉଁଶରେ ଏବଂ ଶିଙ୍ଗରେ ସବୁ ତିଆରି ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍, ହୋମ୍ ଡେକୋରେଟିଭ୍ ଜିନିଷ ମଧ୍ୟ ଏଠି ପଡ଼ିଛି। କାଠରେ କେତେ ସୁନ୍ଦର ସୁନ୍ଦର ମାଛ, କଇଁଚ ସବୁ ତିଆରି ହେଇଛି। ଏଇଠି ଆସିଲା ମୋ ଷ୍ଟଲ୍, ଆଚାର ଷ୍ଟଲ୍। ଆଚାର ଦେଖିଲେ ତ ମୋ ପାଟିର ଲାଳ ଜମା ବନ୍ଦ ହୁଏନି, ଗଡ଼ି ଚାଲିଥାଏ। ଆଉ ଆପଣମାନେ ମଧ୍ୟ ଆଚାର ଭଲ ପାଆନ୍ତି କି ନାହିଁ? ତ ମେଳାରେ ସବୁଆଡ଼େ ବ୍ରହ୍ମପୁର ଆଉ ବ୍ରହ୍ମପୁର ଆଚାର, ବଡ଼ି, ପାମ୍ପଡ଼ ଯେଉଁ ଆସିଥାଏ, ମୋତେ ବହୁତ ଟେଷ୍ଟି ଲାଗେ। ତ ସେଠି ମଧ୍ୟ ମୁଁ ଟେଷ୍ଟ ଟିକେ କଲି, ବହୁତ ଭଲ ଲାଗିଲା ଆଉ କିଛି କିଣିଲି ମଧ୍ୟ। ତ ବହୁତ ସୁନ୍ଦର ସୁନ୍ଦର ଡିଲିସିୟସ୍ ଆଚାର ସବୁ ଥିଲା। ଆପଣମାନେ ମଧ୍ୟ ଯଦି ଆଚାର ଭଲ ପାଉଥିବେ, ତେବେ ଆପଣ ଯଦି ଏଇ ମେଳାରେ ଆସିବେ, ତେବେ ଆପଣଙ୍କୁ ବି ମଧ୍ୟ ବହୁତ ଭେରାଇଟିର ଆଚାର ମିଳିପାରିବ। ଯଦି ଆଚାର ଭଲ ପାଉଛନ୍ତି, ତେବେ ନିଶ୍ଚିତ ଆସନ୍ତୁ। ଏଇଠି ପୁରା ଲମ୍ବା ଲାଇନଟା ପୁରା କେବଳ ହଳଦୀ, ବଡ଼ି, ବିଭିନ୍ନ ପ୍ରକାର ପ୍ରାକୃତିକ ଜିନିଷ ଷ୍ଟଲ୍ ପଡ଼ିଛି।
ବଢ଼ିଆ ବଢ଼ିଆ ସବୁ ହାତ ତିଆରି ବ୍ୟାଗ୍, ଭ୍ୟାନିଟି। ଏଠି ସୁନ୍ଦର ସୁନ୍ଦର ସଲ୍, ଷ୍ଟଲ୍ ସବୁ ଏଇଠି ମିଳୁଛି। ବହୁତ ଡିଜାଇନର ବି ଷ୍ଟଲ୍ ଏଠି ରଖାହେଇଛି, ତ ଆପଣମାନେ ଦେଖିପାରୁଥିବେ। ଏସବୁ ସଲ୍ସ ଗୁଡ଼ାକ ଏଇଠି ରଖାହେଇଛି।
ଦେଖନ୍ତୁ, କନ୍ଧମାଳର ହଳଦୀ, ପୁରା ପିଓର ହଳଦୀ ଏଠି ମିଳୁଛି। ଜମା 130 ଟଙ୍କା। 1 କେଜିକୁ ଜମା 130 ଟଙ୍କା। ତ ଏଇଭଳିଆ ମେଳାରେ ହିଁ ବହୁତ ପିଓର ଜିନିଷ ମିଳିଥାଏ, ଯେଉଁଟାକି ଆମେ କେବେ ବି ଦୋକାନ ମାନଙ୍କରେ ପାଇପାରୁନା। ତ ଏଇଟା ବହୁତ, ଏଇଠି କେତେ ସୁନ୍ଦର ସୁନ୍ଦର ବଢ଼ିଆ ପାଛିଆ ସବୁ ବଡ଼ କରିକି ବହୁତ ସୁନ୍ଦର ସୁନ୍ଦର ପାଛିଆ ସବୁ ମିଳୁଛି। ପୁରା ବେତରେ ବୁଣା ହେଇଛି, ଏଗୁଡ଼ା ସବୁ କରାହେଇଛି ହାତ ତିଆରି ପୁରା। ଚାଙ୍ଗୁଡ଼ି ଅଛି କି? ଚାଙ୍ଗୁଡ଼ି ସରିଗଲାଣି? ଆଉ ଆସିବନି? ଏଇଠି ଦେଖନ୍ତୁ, କୁଲା ବି ମିଳୁଛି, ଛୋଟ ଛୋଟ ବହୁତ ସୁନ୍ଦର ଜିନିଷ ରଖିବା ପାଇଁ ବି ମିଳୁଛି। ତ ମୋତେ ଗୋଟେ ଚାଙ୍ଗୁଡ଼ି ଦରକାର ଥିଲା, ତାଙ୍କର ଚାଙ୍ଗୁଡ଼ି ବି ସରିଗଲାଣି, ନହେଲେ ମୁଁ ନେଇଥାନ୍ତି ନିଶ୍ଚିତ ଭାବରେ। ଇଏ କେତେ ପଡ଼ୁଛି? ଆଉ ସେଇ ଯୋଉ ଏଇଟା ବି ଭଲ ଲାଗୁଛି ନା? ଆର ବଡ଼ ଅଛି ଏଇ ଯୋଉ ସାଇଜର। ଏଠି କେତେ ସୁନ୍ଦର ସୁନ୍ଦର ଆସନ ମିଳୁଛି। ଆସନ କେତେ ଟଙ୍କା? 50 ଟଙ୍କା। ହାତ ତିଆରି ନା? ହାତ ତିଆରି ଆସନ ମିଳୁଛି। ବାରିପଦା, ବାରିପଦା। ତାର ସବୁ କେତେ ସୁନ୍ଦର ସୁନ୍ଦର ହାତ ତିଆରି ଲାଲ ଲାଲ ଏଇଟା କେତେ ଟଙ୍କା? ବାରିପଦା ମୟୂରଭଞ୍ଜ ଶିମିଳିପାଳ ଜଙ୍ଗଲ ଅଛି। ଆମ ଦୋକାନରେ ମୋ ଗାଁଟା ସେଟା ପୁରା ନ୍ୟାଚୁରାଲ୍ ନଥାଏ। ସେମାନେ ସେମିତି କିଛି ପୁରା ବ୍ରାଣ୍ଡିଂ ସେମିତି କିଛି ନାହିଁ, ନର୍ମାଲ୍ ଗୋଟେ ବୋତଲରେ ରଖୁଛନ୍ତି। କିନ୍ତୁ ଏଇ ମହୁ ପୁରା ସେମାନେ ଅରିଜିନାଲ୍ ମହୁ ଆଣିଥାନ୍ତି, ବହୁତ ଭଲ କାମ କରେ ମହୁ। ଆଉ ଏଇ ଝୁଣା ବି ବହୁତ ଅରିଜିନାଲ୍। ଏବେ ତ ଯେଉଁ ଝୁଣା ମିଳୁଛି, ତାକୁ ମାନେ ପକେଇଲେ କିଛି ବାସେନି ଧୂଆଁ ହେଲେ, କିନ୍ତୁ ଏଇ ଝୁଣା ଗୁଡ଼ା।
ଏଇଠି ଆରମ୍ଭ ହେଇଗଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଠି ଆମର ଆଦିବାସୀ ଭାଇ ଭଉଣୀମାନେ ତାଙ୍କ କଳା ସଂସ୍କୃତିର ପ୍ରଦର୍ଶନ କରାଉଛନ୍ତି। ବହୁତ ସୁନ୍ଦର ଭାବରେ ଷ୍ଟେଜଟି ସଜାହେଇଛି ଏବଂ ବହୁତ ନାଚ ଗୀତ ମଧ୍ୟ ଆମେ ଦେଖିଲୁ ଆଉ ଇଭେଣ୍ଟସ୍ ମଧ୍ୟ ବହୁତ ହେଉଥିଲା ସେଠି। ତ ଆମ ଓଡ଼ିଶା, ଆମ ଓଡ଼ିଶାର କଳା ସଂସ୍କୃତି ଭାସ୍କର୍ଯ୍ୟ ବହୁତ ସୁନ୍ଦର। ତ ଆମେ ସବୁବେଳେ ଚେଷ୍ଟା କରିବା ଆମ ଓଡ଼ିଶା, ଆମ ଓଡ଼ିଶାର ଲୋକ, ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ଜୀବନଶୈଳୀ ଏବଂ ତାଙ୍କ କଳା ସଂସ୍କୃତିକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ, ଯେପରି ସେମାନଙ୍କର ମଧ୍ୟ ଜୀବନରେ ବହୁତ ଉନ୍ନତି ହେଇପାରିବ। ଆମେ ସେମାନଙ୍କୁ କେବେ ବି ଭୁଲିଯିବା ନାହିଁ।
ଷ୍ଟଲ୍ ବି ରଖିଛନ୍ତି, ବଡ଼ ବଡ଼ ବି ଅଛି। This is the pen stand, stand. ଆଉ ବଢ଼ିଆ ବଢ଼ିଆ ସବୁ ଇଏ ବି ଅଛି, କୁଣ୍ଡ ବି ଅଛି। ସାନ ଭାଇମାନେ ସବୁ ଅଛନ୍ତି ଏଇଠି, ସବୁ ମେଳା ବୁଲିବାକୁ ଆସିଛନ୍ତି। ତ ସମସ୍ତଙ୍କ ସହିତ ଦେଖା ବି ହେଇଗଲା। ତ ବେଳେବେଳେ ଯାଉ ଯାଉ ରାସ୍ତାରେ ବେଳେବେଳେ ଅଜଣା ଲୋକ ବି ବହୁତ ସୁନ୍ଦର ଭାବରେ ସାଙ୍ଗ ହେଇଯାଆନ୍ତି। ତ ଧନ୍ୟବାଦ ଆପଣମାନଙ୍କୁ। ଦେଖନ୍ତୁ, ଏଇ ଭାଇ ଭଉଣୀମାନେ ଆମର ଏଇଠି ବଢ଼ିଆ ସେ କେତେ ସୁନ୍ଦର ସେ ଡ୍ୟାନ୍ସ କରୁଥିଲେ। ଆଉ ଆଙ୍କ ଡ୍ୟାନ୍ସକୁ ସମସ୍ତେ ପ୍ରମୋଟ କରନ୍ତୁ। ବହୁତ ସୁନ୍ଦର ସେ କେତେ ସୁନ୍ଦର ଦେଖାଯାଉଛନ୍ତି ସେମାନେ। ଆଉ ଆମର ନିଜ ଭାଇ ଭଉଣୀମାନେ, ତ ଆଙ୍କ ନାଚକୁ, ଆଙ୍କ ସଂସ୍କୃତିକୁ, ଆଙ୍କ ଭାସ୍କର୍ଯ୍ୟକୁ ଆମେ ସମସ୍ତେ ପ୍ରମୋଟ କରିବା ଦରକାର। ତ thank you. ଆଉ ଗୋଟେ ସୁନ୍ଦର ଫଟୋ ଏମାନଙ୍କ ସହିତ ଆମେ ନିଶ୍ଚିତ ଭାବରେ ଉଠେଇବା।
ମାନେ ଆସିଥିଲେ ସମସ୍ତେ ଜାଣିଥିବ।